ହ୍ୟାଲୋ, ହାଏ, ନମସ୍କାର। ମୁଇଁ ତମର ମାମି ନାନୀ ହାଜିର ଅଛେ ଗୋଟେ ନୂଆ ବ୍ଲଗ୍ ନେଇକରି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହଉଛେ ମାମି ଜିତେନ ବ୍ଲଗ୍। ତ ଇ ବ୍ଲଗ୍ଟା ହଉଛେ ଲାଷ୍ଟ ବ୍ଲଗ୍ର ନେକ୍ସଟ ପାର୍ଟ, ମାନେ ପାର୍ଟ 2। ଲାଷ୍ଟ ବ୍ଲଗ୍ରେ ଆମେ ସୁନିତା ନାନୀ ଘରୁ ବାହାରି ଯାଇଥିଲୁ, ତାପରେ ଆମେ ପହଞ୍ଚିଥିଲୁ ମୁନୁ ଘରକେ। ହଁ, ଇ ମହାଶୟଟା ହଉଛନ୍ ମୁନୁ। ତ ଇଏ ହଉଛନ୍ ମୋର ହଜବେଣ୍ଡର ବିଜନେସ୍ ପାର୍ଟନର, ପ୍ଲସ୍ ମୋର୍ ଦିଅର ବି ଲାଗବେ। ଆଉ ତାଙ୍କର ବିହାଘର ଅଛେ କିଛି ଦିନ ପରେ, ବେଲେ ସେଥିର୍ଲାଗି ବୋଲିକିରି ଇଟା ସବୁ କେତେ ଦୂର ତକ୍ କାଣା ପ୍ରୋସେସ୍ ଆଗକେ ଚାଲିଲା ବୋଲିକିରି ଆମେ ବୁଝି ଯାଇଥିଲୁ, କାରଣ ତାଙ୍କର ବାପା ମତେ ଆଉ ତମର ଦାଦାକେ ବଡ଼ ପୁଅ ବୋହ ବୋଲିକିରି ଭାବସନ୍, ସେଥିର୍ଲାଗି ବୋଲିକିରି। ଆଉ ଇଟା ଶାଢ଼ୀ ମାନେ ତାଙ୍କର ଭାଉଜମାନେ ଘିନିକିରି ରଖିଥିଲେ, ସମ୍ବଲପୁରୀ ବନେ ଗୁଡ଼ା ଦଉ, ତାର ସାଙ୍ଗେ ଫ୍ୟାନ୍ସି ଶାଢ଼ୀ ଆଉ କଟନ୍ ଶାଢ଼ୀ ବି। ବେଲେ ସବୁ ଦେଖି ଯାଇଥିଲୁ କାଣା କାଣା ଇଟା ଅନା ହେଲା ବୋଲି, ବ୍ୟବହାର ମାନେ ଦେବାର୍ ଲାଗି ସବୁ ଘିନିକିରି ରଖିଥିଲେ। ଭଲ୍ ଭଲ୍ ଶାଢ଼ୀ ମାନେ ଆନିଛନ୍। ଆଉ ମୁଇଁ ଭାବଲି କି ଚାଲ ଲଗେ ହାତ ଗୁଟେ ଇଟା ସୁଟ୍ କରି ବି ଦଉଁ ବୋଲି। ଆଉ ମେନ୍ କଥା ହଉଛେ ମୁନୁର ରୁମ୍ ବି ବନା ହଉଥିଲା, ନୂଆ ରୁମ୍, ଯେନୁ କି ନୂଆ କରି ନୂଆ ଭୁଆସେନ୍ ଆସିକିନା ଢୁକବା, ସେଥିର୍ଲାଗି ବୋଲିକିରି ତାଙ୍କ ରୁମ୍ର ବି ବନାଟା ଟିକେ ଦେଖିଦେଲୁ, କେତେ ଦୂର ତକ୍ କାମ ଚାଲୁଛେ, କେତେ ଦୂର ତକ୍ ନାଇଁ ବୋଲିକିରି। ଏଇଟା ବି ଭଲ ଦିଶୁଛି, ଏଇଟା ଭଲ ଦିଶୁଛି। ଦେଖ, ଭିତରେ ଅଛି ଏଇଟା ପିଙ୍କ। ଇଏ ଧରିକିରି ପଲାସି ମୁଁ।
ଦେଇଛ ସେ କିଛି ତମର ବୟସ ଦେଇଛି ଆଉ କି।
ନାଇଁ ଗୋ। ଭଲ ହେଇଛି, ବଢ଼ିଆ ଶାଢ଼ୀ ମାନେ ସମସ୍ତଙ୍କୁ ଯେନ୍ଟା ପିନ୍ଧି ହେବା। ଏଇଟା ଦୁଇଟା ଏକା ଅଛି, କଲର୍ ଅଲଗା ଅଛି ଖାଲି ନା, ଦୁଇଟା ପୁରା ସେମ୍ ଅଛି।
ଲିନୁ ଲାଗି ଅଛି।
ଏଇଟା ବି ଭଲ ଦିଶୁଛି ତମର ମା ଲାଗି।
ସେ ଶାଢ଼ୀଟା ବଢ଼ିଆ ଲାଗୁଛି।
ଏଇଟା ଟିକେ ବ୍ଲାକ୍ ଉପରେ ବେଶୀ ଅଛି, ମା ଟାଇପ୍ର। ଏଥର ମା ଯେନ୍ ପିନ୍ଧେ, ମାଟା ବେଶୀ ରେଡ୍ ଥିଲା, ଏଇଟା ଟିକେ ବ୍ଲାକ୍ ଉପରେ ବେଶୀ ଅଛି।
ପାଟ ଅଛି, କେତେ ପଡୁଛି?
ଏ ସବୁ ଉଲଗନ ମାନେ, ଉଲଗନ ବୋଲେ ବିହାଘରର ବ୍ୟବହାର ମାନେ ସବୁ ଦେବାର୍ ଲାଗି ଏଇଟା। ଆମେ ଆସିଲୁ ନ ଫେର୍ ନାନୀ ଘରର ବିଲ୍ଡିଂକେ, କାରଣ ଆମର ଗୋଟେ ଛୋଟିଆ କାମଟେ ରହିଯାଇଛେ। ଆକ୍ଚୁଆଲି ତମ ଦାଦାକେ ଟିକେ କାନଟା କେନ୍ତା ଗୋଟେ ଚେଉଛେ, ମୁଁ କହିଲି ତାଙ୍କୁ ଥଣ୍ଡା ଲାଗିବା ବୋଲି, ଲେକିନ୍ ସେ ନାଇଁ ମାନବାର୍। କାଏଁଥିଲେ ବୋଲଛନ୍ ଟିକେ ରେ ପୁରାପୁରି ଚାନାର ବେମାରୀକେ 10 ଟଙ୍କାର କରିଦେସନ୍ ସେ। ବେଲେ ମୁଁ କହିଲି ଚାଲ ଦେଖେଇଦେମା। ଆଜି ହଉଛେ ସଣ୍ଡେ, ବେଲେ ବାକି ନ କ୍ଲିନିକ୍ ବନ୍ଦ। ବେଲେ ନାନୀ ଘରର ବିଲ୍ଡିଂରେ ଗୋଟେ ଭଲ ଡକ୍ଟର ରହୁଛନ୍, ବେଲେ ସେଥିର୍ଲାଗି ଚାଲ ଦେଖେଇଦେମା ବୋଇଲି। ଖୋଲିଗଲା ଲିଫ୍ଟ। ୟେସ୍। ଆଉ ଇହାଦେ ଜଷ୍ଟ ଗୋଟେ ମିନିଟ୍ ବି ନା ଲାଗେ ପହଞ୍ଚିଛି ମୁଁ 10 ସେକେଣ୍ଡରେ। ନା ସବୁଥିରେ ସୁନା ପିଲା ଲେଖେନ୍ତା କରସ ପୁରା। ଇହା ଆସିଲା ବେଲେ କହୁଛନ୍ କି ଆଉ କାନ୍ ନାଇଁ ଚିଆବାର ବୋଲିକରି। କହୁଛ ମୁଇଁ ଥଣ୍ଡାରେ ଏଇଟା ଏନ୍ତା ହେଇଛେ। ଆମେ ଗୋଟେ ଫ୍ଲୋର୍ ତଲେ ଉତରି ଗଲୁ, ବେଲେ ଫେର୍ ଏଇଟା ସିଢ଼ି ଚଢ଼ି ଚଢ଼ି ଯିବାର୍ ଲାଗି ପଡୁଛି। ସିଢ଼ି ଚଢ଼ା ମତେ ଏତ୍କି ପ୍ରୋବ୍ଲେମ୍ ହେସି, ଘାକେ ସଁ ସଁ ହେଇଯାଏସି।
ଆମେ ଦୁଇ ଉତରି।
ଏବେ ଆମେ ଆହୁରି ଗୋଟେ ତଲେ ଉତରି ଯାଇଥିଲୁ। ଆଜି ମୋର୍ ହାର୍ଟ ଆଟାକ୍ କରିକିରି ରହିବେ ତମର ଦାଦା କାମାଇ ଲାଗୁଛି। କହୁଛେ ମୁଇଁ ଲିଫ୍ଟରେ ପଲେଇ ଯାଉ, ମୁଇଁ ଯାଇ ନାଇଁ ପାରେ। ହେଁ, ମତେ ଦୁଇଟା ଫ୍ଲୋର୍ ଇଟା ଚଢ଼େଇକିରି ନେଲେନ।
ଏ ସେ 2 ନମ୍ବର ଥି ହେ ଅଟକେଇ ଦେଲା।
ଠିକ୍ ଆସଲା ତ ଇହାଦେ। 3 ହେ। କହୁଛେ ନା ମୁଇଁ ନାଇଁ ପାରେ, ତଲକେ ଉତରୁ, ଫେର୍ ଥରେ ଲିଫ୍ଟ ହେମା।
ବୁଡ଼ବକ କେ
ଆମେ ଫାର୍ଷ୍ଟ ଫ୍ଲୋରରେ ହିଁ ଅଟକି ଯାଇଥିଲୁ। ମୁଁ କହୁଛେ ତୁମର ଦାଦାକେ ଲିଫ୍ଟରେ ପଲେଇ ଯାଉ। ଆକ୍ଚୁଆଲି ବ୍ଲଗ୍ ସୁଟ୍ କରୁଥିଲି କି ନି, ସେ ବି ଆଉ ନମ୍ବର ନାଇଁ ଦେଖିନ। ଗଲି ଆଜି ଯାଉନ୍ ସାର୍, ପହଲା ବସମି, ମତେ ଲେଖା ଲାଗୁଛି 10 ମିନିଟ୍। କେନ୍ତା ସଁ ସଁ ହଉଛେ ମୋର ଗୋଡ଼ ହାତ ସବୁ ଗଲାନ। ତିନିଟା ଫ୍ଲୋର୍ ଚଢ଼ିକିରି ମୋର୍ ଜୀବନେ ମୁଇଁ ନା ଆସି ରେ ବୁଆ। ଇ ବୁଆ, ଫାଇନାଲି ପହଞ୍ଚିଲୁ ରେ ବୁଆ। ତିନିଟା ଫ୍ଲୋର୍ ଚଢ଼ିକିରି। ତମେ ଡିଜାଇନ୍ ଏନ୍ତା ନାଇଁ କରିଥିତ ଗୋ। କେନ୍ତା ସଁ ସଁ ହଉଛେ ଦେଖୁଛ ତ? ମୋ ନିଶ୍ୱାସ ବନ୍ଦ ହେଇଯିବା। ତିନିଟା ଫ୍ଲୋର୍ ଚାଲି ଚାଲି ହେଇଛୁ। ଫାର୍ଷ୍ଟ ଫ୍ଲୋର୍ରୁ ହିଁ କିଏ ଜଣେ ଦବେଇ ଦେଇଥିଲେ ଯେ ଅଟକି ଯାଇଛୁ।
ନମ୍ବର ବୋଲେ ନା ଇ ସୁଟିଂ କରୁଥିଲା, ଆମେ ଏହି ନମ୍ବର ଉତରି ଗଲୁ।
ଫାର୍ଷ୍ଟ ଫ୍ଲୋର୍ ଉତରି ଗଲୁ କହି କହିଲି ତାକୁ।
ଏକ ନମ୍ବର ତ ଉତରିକିରି ପଲେଇ ଆଇଲୁ, ଦେଖିଲୁ ନେ ଏକ ନମ୍ବର।
ଏକ ନମ୍ବର ନାଇଁ ଜାନି ପାରିଲୁ, ଏଇଟା ତିନି ନମ୍ବର ତେ ଉତରି ଯାଇଛୁ, ଚଢଲୁ ବୋଲେ ଦୁଇ ନମ୍ବର ଦିଶଲା।
ଦୁଇ ନମ୍ବର ତ ଏକ ନମ୍ବର ଫ୍ଲୋରରେ ଉତରି ଗଲୁ, 3, 2, 3, 4 ଚଢ଼େଇକିରି ଆଇଛୁ।
ଦେଖ ତ ବୁଦ୍ଧି।
ସଁ ସଁ ହେଇଯାଇଥିଲି ବେଲେ ଗାଳି ଦଉଥିଲି ତାର ବାପାକେ, କହୁଥିଲି କି ଫାର୍ଷ୍ଟ ଫ୍ଲୋରରୁ ଏକା ମତେ ଉପରକେ ଚଢ଼େଇ ଚଢ଼େଇ ଆନିଛ ବୋଲିକିରି। ବୋଲେ ଗଇଁ କହିଲେ କି ପାନି ପୁନା ପିଇ ବୋଇଲେ, ଚୁପ୍ ରହିଲି। ନାଇଁ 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 ବୋଇଲି, ମିଠାଟେ ଖା ବୋଇଲେ, ଚୁପ୍ ରହିଲି। ବୋଇଲେ ହସୁଛନ୍, ଏତେ ଧରିକିରି ଆସିଲେ ନ ମୋର୍ ଲାଗି ମିଠା। ବାह, ମୋର ମନପସନ୍ଦ ଜିନିଷ ମିଲି ହିଁ ଯାଉଛେ ସବୁନ।
ଓ।
ମନପସନ୍ଦ ଜିନିଷ ହୁଁ।
ମିଳିଗଲା।
ଲାଇଟ୍ ଦୁଇଟା ଜାଲି ଦେ ସୁଇତା।
ଆଉ ଇଟା ସୁଇତ୍ରାନୀ ତାଙ୍କ ଲାଗି ଗୋଟେ ଗୋଲ୍ଡର ଇୟରିଙ୍ଗସ୍ ଆଉ ଗୋଟେ ରିଙ୍ଗ ଆଣିଥିଲେ। ସେଟା ମୁଇଁ ଭୁଲି ଯାଇଥିଲି ଦେଖବାରଟା। ବେଲେ ମୁଁ କହିଲି ମନେ ପଡ଼ିଗଲା ବେଲେ ମୁଁ କହିଲି କେନ୍ତାଟା ଆନିଛ ଦେଖ ତ ବୋଇଲି। ବେଲେ ଏଇଟା ସେ ଫେର୍ ଥରେ ଦେଖଉଥିଲେ ମତେ। ଇଟା ଟିକେ ହ୍ୟାଣ୍ଡେଲ୍ କରବାଟା ମୁସ୍କିଲ କାଚଟା ବୋଲିକରି।
ଏଇଟା ଟିକେ ମୋଟା କାଚ।
ମୋଟା କାଚ ହେଲେ ବି ଟିକେ ଡର ଲାଗୁଛେ ନା ରଖବାର୍ ଲାଗି। ଦେଖ, ଏଇଟା ନମିତା ଆନି ଘିନିଛନ୍ ଗୋଟେ ନୂଆ ଜିନିଷ ଯେ ଏଇଟା ମତେ ଦେଖଉଛନ୍।
ପୁରା ଫେଫଲେ ପୁରା ନାଇଁ ନାଇଁ ତା ଖାପନି ବି
ଯେନ୍ଟା ବି ଘିନଲେ ବିଚିରି ମତେ ଦେଖାସନ୍ ନିଶ୍ଚୟ ଏଇଟା ଘିନଛେ ବୋଲି। ଏଇଟା କଫି ଫ୍ରଷ୍ଟିଂ କରବାରଟା, ମାନେ ଏନ୍ତା କରସନ୍। ନାଇଁ ନାଇଁ ନାଇଁ, ଗୋଟେ ଏଇଟା ବଟନ୍ ଥିବା କେନୁ
ହଁ, ବଟମ ଅଛେ,
ହଁ, ରିଚାର୍ଜ କରବାକେ
କାଇଛେ
ବ୍ୟାଟେରୀ ଲାଗବା।
ପଡ଼ବା, ବ୍ୟାଟେରୀ ଲାଗ୍ବା।
ଏଦେ ବ୍ୟାଟେରୀ ଲାଗ୍ବା। ଓହୋ, ଲାଗଲା ଉତାରୁ ଏଇଟା ବହୁତ ପୁରା ଫେଣ ହେଇଯିବା।
ହୁଁ।
ଗଇଁ ଟାଟା ଟାଟା,
ଟାଟା।
ଚାଲ ଟାଟା। ହୁଁ ହୁଁ,
ବାବଲୁ କହିଲା।
ଆଇବ ଫେରି।
ତମେ ଯିବ ଲୋ, ତମେ ଯିବ।
ଯୋଉ ବାବଲୁ।
ଆଇବ ଲୋ।
ଆମ ମଲି, bye bye,
Good night.
Good night. Actually ଆମେ ସେନୁ ବାହାରିଗଲୁ ବହୁତ ଟାଇମ୍ରୁ, ଲେକିନ୍ ଫିର୍ ମୁନୁ ଘରକେ ଯିବାର ଥିଲା, ଫିର୍ ନାନୀ ଘରକେ ଗଲୁ ବେଲେ ଲେଟ୍ ହେଇଗଲାନ। ଛୁଆମାନେ ଦୁପହରେ ଖାଇକିରି ସୁନିତା ନାନୀ ଘରୁ ବାହାରି ଆସିଥିଲେ। ବେଲେ ତାକୁ କେତନି କେତନି ଭୋକ କରିଥିଲା, ଫୋନ୍ ଉପରେ ଫୋନ୍ କରିଥିଲେ ଯେ ଭୋକ କଲାନ, କାଣା ଖାଇବା ଲାଗି ଧରିକିରି ଆ ବୋଲି। ବେଲେ ସେଥିର୍ଲାଗି ସେମାନଙ୍କର ଲାଗି ଆଣି ଦେଇଛେ ଦୁଇ ଜଣଙ୍କର ଲାଗି ଗୋଟେ ଗୋଟେ ରୋଲ୍ ଆଉ ତାର ସାଙ୍ଗେ କୁରକୁରେ ମୋମୋସ୍ ତ କହିଛ ଆଣିଥିଲ, କହିଥିଲି କୁରକୁରେ ମୋମୋସ୍।
ହୁଁ
ଆଉ ଇହାଦେ ରୁଟି କରିଦେମି, ତାଙ୍କର ଲାଗି ମଞ୍ଚୁରିଆନ୍ ଟିକେ ଆଣିଛୁ। ଆକ୍ଚୁଆଲି ମୁଇଁ ନାନୀ ଘର ଫ୍ଲୋରରୁ ହିଁ ସେମାନେ ଇନୁ ଅଛନ୍ ବେଲେ କି ଇନୁ ହିଁ ବାଢ଼ିକିରି ଫଟାଫଟ ଦେଇ ଦଉଛେଁ। ଇଟା ଥାଲି ଦେଖିବେ ବେଲେ ତାଙ୍କର ମନ ଟିକେ ଶାନ୍ତି ହେବା। ଥାଲି ଯଦି ନାଇଁ ଦେଖିବେ ଆଉ ପହଲାରୁ ମତେ ଦେଖିଲେ ବେଲେ ତ ପୁରା ମୋର ଉପରେ ବର୍ଷିବେ। ତମର ଗୋଟେ ଚିନ୍ତା, ମତେ ଫୋନ କରିକିରି ଆୟାନ କହିଦେଲାନ, ତମକୁ କାଣା ଭରସା କରମି ମା, ମୁଇଁ 2 ଘଣ୍ଟା ହେଲାନ ଫୋନ କରୁଛୁ ବୋଲି। ତାକୁ କହିଲୁ କି ଆମେ ବାବୁ ଯ ତମେ କାଣା ଘିନି ଆସ ବୋଇଲି। ବେଲେ ସେମାନେ କହିଲେ ନାଇଁ, ତମେ ଧରିକିରି ଆସ, ଜଲ୍ଦି ଆସ ତମେ ବୋଲିକିରି। ବେଲେ ଜଲ୍ଦି ତ ଆସି ନା ପାରିଲୁ, ତାଙ୍କର ମନ ଇହାଦେ ରାଗର କିଏ ଶିକାର ହେବା, ହେଥିର୍ଲାଗି ଡାଇରେକ୍ଟ ଇନୁ ହିଁ ବାଢ଼ି ଦଉଛେ, ଡାଇରେକ୍ଟ ଥାଲି ହିଁ ଧରିକିରି ଯିମି, ତାକି କିଛି କହି ନା ପାରବେ। ଭୋକର ଚୁଟେ କେତେ ରାଗ ଜଲସି ତ ଜାନିଛନ୍ ନାହିଲେ। ତମ ଲାଗି ଇହାଦେ ରୁଟି କରମି, ତାପରେ କି ମଞ୍ଚୁରିଆନ ବାଢ଼ି ଦେମି, ରୁଟି ସାଙ୍ଗେ ଖାଇଦବ ନା।
ହୁଁ ହୁଁ ହୁଁ।
ନା ମେୟୋନିଜ ନା ଦେବାର କି ଆଜକାଲ ଆଉ
ନାଇଁ ଦେବେ।
ନାଇଁ ନା ତ।
ଆଉ କାଇଁ ଦଉଛୁ, ଦରକାର ହେଲେ ଖାଇବେ।
ସଞ୍ଜିତା ରାଣୀ ନାଇଁ ଦରକାର ପଡ଼ବା। ମେୟୋନିଜ ଅଛେ? ମେୟୋନିଜ ଅଛେ? କାଁ କହିଲ? ମେୟୋନିଜ ଅଛେ କେଁ? ସରିଯାଇଛି ବୋଲଛନ୍, ଟିକେ ଥିଲା ସରିଯାଇଛି ବୋଲଛନ୍। ହଁ, ମାଗିଲେ ଦେମି ଆଉ କାଣା।
ହୁଁ।
ଆସ ଆସ, ଯିମା ଆସ, ଲାଇଟଟା ଲିଭେଇକିରି ଆସ। ଆଜିର ବ୍ଲଗ୍ଟା ମୁଇଁ ଇନୁ ଖତମ କରୁଛେଁ। ଆଜିରଟା ବେଲେ ଆଜିର ଦିନର ସୁଟ୍ଟା ଇନୁ ଖତମ କରୁଛେଁ, ବାକି ଆଜିର ବ୍ଲଗ୍ଟା ଖତମ ନୁହେଁ ହୁଏ, ଡାଇରେକ୍ଟ କାଲି ଭେଟ ପଡ଼ମା ମୁଇଁ କାଣା କରୁଛେଁ କାଣା ନାଇଁ ଯେ। ତ ଯାଏସି ମୁଇଁ ପହଲାରୁ ଟିକେ ଫ୍ରେଶ୍ ଫ୍ରୁସା ହେଇ ଆସି, କହବାର ମାନେ ଟିକେ ଗାଧି ଗୁଧା କରି ପଲେଇ ଆସି। ପୁରା କେନ୍ତା ଲାଗଲାନ ସକାଳୁ ସେଇଟା ପିନ୍ଧିକିନା।
The next day.
ଏନେ ନିଅ ଗାଜର ହଲୁଆ।
ଶୋଇଲା ସଜେ।
ହଁ, ମୋର୍ ଲାଗି ବି ଆଣିଛେ। ପହଲା ବତ ମତେ ଗୋଟେ ଜିନିଷ, କାଲି ବରଗଡ଼ ଯିମା, କେନ୍ତା ଲାଗୁଛି?
ବହୁତ ଖୁସି।
ସତେ ତ?
ଆଉ ତୁମକୁ ନେଇକିରି ଯାଉଛେଁ, ବେଶୀ ଖୁସି।
ତମକୁ ବୋଲେ ଛୁଆମାନଙ୍କୁ କି ମତେ?
ମେନ୍ କରି ତ ତୋତେ।
ଏ ଦେଖ, ୱା, ତମକୁ ଫୋକସ୍ ନାଇଁ କରବାର କ୍ୟାମେରା, ଗାଜର ହଲୁଆ କି କରୁଛି ଅଲଗେ ଦେସି। ଏ ହେଲା, ଖାଇ ଦେଖ କେନ୍ତା ଲାଗୁଛି।
ଶୁଇ ଶୁଇ।
ହୁଁ।
ତୁଇ ଇ ସିଟ୍ଟା ଯେନ୍ ମୋର ଦେଖଉଛୁ ସବୁବେଲେ ତୁଇ।
କାଁ ହେଲା? ସିଟ୍।
ଲୋକ କହୁଥିବେ ଯେତେବେଲେ ଦେଖିଲେ ଶୁଇ ଶୁଇ ଇନ ଶୁଇ ଶୁଇ ଖାଉଛି ଲୋକଟା ବୋଲେ।
ଶୀତ ବି କରୁଛି ନା? ନାଇଁ ନାଇଁ, ହେନୁ ବି ଦେସି ତମକୁ କେତେବେଳେ କେନ୍ତା ଇନୁ ସିନେ ଦେସି, ନହେଲେ ଡାଇନିଂରେ ନା ଦେସି କେ। ଆଜି ତ ପୁରାପୁରି ଯେନ୍ ଶୀତ କରୁଛି ମତେ କେନ୍ତା ଯେ କିନି ମୁଇଁ ବରଗଡ଼ ଯିବାର ଆଗରୁ ଆଗର ଦିନ ଯେନ୍ ଦିନକ ଲାଗି ଗଲେ ବି ବୁଝିଲ ଏନ୍ତା ଝୁମରା ଲାଗ୍ସି ମତେ। ଇହାଦେ ବି କେତନି କେତନି ଝୁମରା ଲାଗୁଛେ ଗୋ। କାଣା କାଣା?
ଶୁଇ ପଡ଼, ପରଦିନ ଉଠିବୁ ଡାଇରେକ୍ଟ।
ତାମାନେ ନାଇଁ ଯାଉ, କ୍ୟାନସେଲ୍ ହେଇଯିବା ବୋଲି। ହଁ, କେନ୍ତା ଲାଗୁଛି ଗାଜର ହଲୁଆ?
ବଢ଼ିଆ ଲାଗୁଛି।
ଖାଇ ଦେଖ, ଖାଇଲ ନା କେ?
ଖାଇସାରିଲି ନ।
ନାଇଁ ନେଲି ତ ମୁଇଁ ସର୍ଟ ଖାଇ ଦେଖ।
ବୁଝି।
ନାଇଁ ଜାଣିପାରିଲି। ଗରମ କରିଦେଲେ ବି ବଢ଼ିଆ, ଗରମ କରିକିରି ଖାଇବ ବେଲେ ବେଶୀ ଭଲ ଲାଗ୍ସି।
ଖାଇନି, ଭଲ ଲାଗୁଛି।
ବଢ଼ିଆ ଲାଗୁଛି ନା? ରୀମା ସରପ୍ରାଇଜ୍ ଦଉଥିଲା ମତେ।
ହଁ।
କହିଥିଲା କିନି ସେନ ଯଦି ଗୋଟେ ଜିନିଷ ଯଦି ସରପ୍ରାଇଜ୍ ଦେସନ୍ ବେଲେ କହିବାର କଥା ଘର ଲୋକ କାକୁ ନାଇଁ କହିବ ବୋଲି। ଖାଲି ମାମି ନାନୀ ଲେଖେ ବନଉଛେଁ, ଆସିଲେ ତାହାକେ ଟେଷ୍ଟ କରାମା କେନ୍ତା ଲାଗ୍ବା, ତାର ବ୍ଲଗ୍ ଦେଖିକିରି ବନଉଛେଁ ବୋଲି ମୋର ଫାର୍ଷ୍ଟ ବ୍ଲଗ୍ରେ ହେଲା। ବାବୁ ମତେ କହିଥିଲା, ନାନୀ ତୋର ଲାଗି ଗାଜର ହଲୁଆ ତୋରଟା ଦେଖିକିରି ବନଉଛେ ବୋଲିକିରି।
ଏନ୍ତା ବନେଇ ନାଇଁ ଜାନେ ତୋର ଲେଖେ।
ଆଉ ଥରେ କହ, ଜାନବ କାଲି, କାଲି ତ ଯିମା ଶୁନବ।
ନାଇଁ, ତୋର ଲେଖେ ବନେଇ ନାଇଁ ଜାନେ ସତେ।
ମୋରଟା ବେଶୀ ଭଲ ଲାଗ୍ସି।
ତୁଇ ମୋର୍ କନିଆ ବୋଲିକି ନାଇଁ କହବା।
କେତେ କହବା।
ବାକି ତୋର ହାତଟା ଟେଷ୍ଟି ଲାଗ୍ସି ଟିକେ।
ଆଉ ତମର ଇଆଡ଼ର କାଟା ଲାଗ୍ସି ଟେଷ୍ଟି ଟିକେ ବତ।
ନମିତା ଆନିଟା।
ବନାସନ୍ ମୋର୍ ଲେଖେ ବନାସନ୍, ମୋର୍ ଲେଖେ ବନାସନ୍, ଆଉ ମୋର୍ ବହେନ ନାଇଁ ବନେ ନମିତା।
ଆରେ ମୋର୍ ଚାଟ୍।
ନମିତା ନାନୀ ଦେଖିଲେ କହିବେ ମୋର୍ ନାଁରେ ଖେଚଡ଼ ଲାଗୁଛ। ରୀମା ଦେଖିଲେ କହିବା ବରକନିଆ ମତେ ବଦନାମ କରୁଛନ୍। ଆମେ ଖେଚଡ଼ ଲାଗ୍ସୁଁ ଯାର୍ ନାଁରେ ଲାଗିଲେ ନା ଗୋ। କେନ୍ତା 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 ଆମେ ଖାଲି କ୍ୟାମେରା ଆଗେ ନାଇଁ, କ୍ୟାମେରା ପଛେ ତ ସବୁବେଲେ ସମସ୍ତଙ୍କର ଚୁଗଲି କରସୁଁ ଦୁଇ ଜଣ। ରୀମାର ଚୁଗଲି, ସଂଯୁକ୍ତା ନାନୀର ଚୁଗଲି, ସୁଜାତା ନାନୀର ଚୁଗଲି, ନମିତା ନାନୀର ଚୁଗଲି, ଆମର ବୋହୁର ଚୁଗଲି, ସମସ୍ତଙ୍କର ଚୁଗଲି କରସୁଁ।
ଶଳା ଠକୁଛେ ଟିକେ ବି, କାହାରି ଚୁଗଲି ନାଇଁ କରୁ ଆମେ।
ଆରେ ମଜାକ କରୁଛେଁ।
କେବେ ଆମେ ଚୁଗଲି ନାଇଁ କରୁ।
ଯେନ୍ କଥା ଯେନ୍ଟା ଦେଖିଲେ ଭଲଟା ଭଲ୍, ଖରାପଟା ଖରାପ, ସେ କଥା ଲାଗ୍ସୁଁ ଆମେ ନାଗୁ। ଏହା ଟିକେ ମଜା କେନ୍ତା ଲାଗିଲେ ଭଲ୍ ଲାଗ୍ସି ସମସ୍ତଙ୍କ ନାଁରେ, ହେଥିର୍ ଲାଗି ମୁଇଁ ଯେନ୍ତା ଡିଜାଇନ ମୁହଁ କଲି ତ ନମିତା ନାନୀ କ୍ୟାମେରା ତାପରେ ଦେତି ତାକେ ବୋଲୁଥିଲେ।
ଷ୍ଟ୍ରେଟ୍ କହେବା।
ଖେଚଡ଼ କରୁଥିଲି ନାନୀ, ଖେଚଡ଼ କରୁଥିଲୁ, ଖେଚଡ଼ ଲାଗୁଥିଲୁ ଆମେ, କିଛି ସିରିୟସ୍ ନାଇଁ। ଯାହିଁ ଯିବାର ଥିବା କି ମତେ ଏନ୍ତା ଝୁମରା ଲାଗ୍ସି ତା ନା ସେଦିନ ହିଁ ମୁଇଁ ଶୁଇ ନା ପାରେ ରାତି ସାରା। ଏତ୍କି ବେଲେ କାଣା ରାତି ସାରା। ଏହା କେତେ ହେଇଛି? 5:30, 6 ବାଜବାନ ନା?
ଖୁସି ଥି ଶୁଇ ନାଇଁ ପାରୁ।
6 ବାଜବାନ ଇହାଦେ ଲେଖା ଲାଗୁଛି।
ଏ 3 ଦିନ ଚରବା କି ନାଇଁ?
ତ ଆଜି ହେଇଗଲାନ 6 ତାରିଖ। କାଲି ସକାଳୁ ଆମେ ଯାଉଛୁଁ ବରଗଡ଼। ତମର ଦାଦା ସହିତ କଥାବାର୍ତ୍ତା ଲାଗୁଥିଲି, ସେଟା ଜାନି ହିଁ ପକେଇଥିବେ। ତ ବାହାର କରିଦେଲି ନ କପଡ଼ା ଲତା ସବୁ ପ୍ୟାକିଂ କର୍ମି ଇହାଦେ। ଚାଲ ଗୋଟେ ଜଲ୍ଦି ସେ ଦେଖେଇଦେମି ମୁଇଁ କାଣା କାଣା ନେବାର୍ ଲାଗି ରେଡ଼ି କରିଛେଁ। ଚାଲ ଜଲ୍ଦି ସେ ଦେଖେଇ ଦଉଛେଁ ଗୋଟେ ଲୁକ୍। ତ ଏଇଟା ହଉଛେ ଆମର୍ ପାଉଚ୍। ଇଏ ଗୋଟେ ଛୋଟ ଏଇଟା ବ୍ୟାଗ୍ ଯେନ୍ଥିରେ କି ମୁଇଁ ମେଡ଼ିସିନ ପାଉଚ୍ ହିସାବେ ଏଇ ଛୋଟ ଯେନ୍ ଅଛି ସାମ୍ନାରେ ସେଟା ୟୁଜ୍ କରସି। ସବୁ ମେଡ଼ିସିନ ଯେନ୍ଟା ଦରକାର ପଡ଼୍ସି ଆମକୁ କି ପଡ଼ିପାରେ ସେଇଟା ମାନେ ଧରୁ ସବୁ ନେଇଥିସି। ସେନୁ ତ ମିଲ୍ସି, ବରଗଡ଼ ସମ୍ବଲପୁର କେତେ ଦୂର ଏ ଡିଷ୍ଟାନ୍ସର ଯେ, ଲେକିନ୍ ଫିର୍ ବି ଯେନ୍ଟା ଦରକାର ପଡ଼୍ସି ଆମକୁ କି ଦରକାର ପଡ଼ିପାରେ ସେଟା ମାନେ ମୁଇଁ ଏଥିରେ ନେଇଯାଇଛେ ମେଡ଼ିସିନ। ଆଉ ଏଇ ବଡ଼ ଚେନ୍ରେ ଅଛି ସବୁ ଷ୍ଟେସନାରୀ ସାମାନ, ତାର ମାନେ ଯେନ୍ଟାକି ମୁଇଁ ମଖା ଘଷା କରସି, ପ୍ଲସ୍ ତମର ଦାଦାର ବଡି ଲୋସନ୍ ସେ ଯେନ୍ ବ୍ରାଣ୍ଡର ୟୁଜ୍ କରସନ୍, ପ୍ଲସ୍ ତିନି ବାପୁଅର ପରଫ୍ୟୁମ୍। ମୋରଟା ତ ଟେଷ୍ଟରରେ ବି କାମ ଚଲି ଆସି, ସେଟା ମୋର୍ ହ୍ୟାଣ୍ଡ ବ୍ୟାଗ୍ରେ ମୁଇଁ ପକେଇ ଦେଇଥିସି।
ଆଉ ମତେ ଆଉ ଅଲଗା କିଛି ଦରକାର ନା ପଡ଼େ। ବାସ୍ ମୋରଟା କିଛି ମାନେ ଫାଉଣ୍ଡେସନ୍, ଲିପଷ୍ଟିକ୍ ହେଟା ଟିକେ ରଖିଛେ। ମାନେ ମତେ ଡ୍ରେସ୍ ୱାଇଜ୍ ମୁଇଁ ଲିପଷ୍ଟିକ୍ ସବୁ ୟୁଜ୍ କରସି ବେଲେ ସେଥିର୍ଲାଗି ବୋଲିକିରି କାଲି ଯେନ୍ଟା ମୁଇଁ ମାଖ୍ମି ସେଟା ମୋର୍ ହ୍ୟାଣ୍ଡବ୍ୟାଗ୍ରେ ଅଛେ, ଆଉ ଯେନ୍ଟା ମୁଇଁ ଗଲେ ସେନୁ ମତେ ୟୁଜ୍ ପଡ଼ବା ସେଟା ସବୁ ଇନୁ ରଖିଦେଇଛେଁ ଲିପଷ୍ଟିକ୍ ବଗେରା। ଇଟା ହଉଛେ ରିୟାନ ଆଉ ଆୟାନର କପଡ଼ା। ଇଟା ତମର ଦାଦାର ଗୋଟେ ହିଁ ସାର୍ଟ ନେଇଛେଁ। ତାର ବି ରିଜନ୍ ଅଛେ, ସେଟା କାଏଁଥିର୍ ଲାଗି ନା ସେନ୍କେ ଗଲେ ବତାମି ସେଟା। ଆଉ ଇଟା ହଉଛେ ମୋରଟା, ହେଲା। ଇଥିର୍ ଲାଗି ମୋରଟା ଟିକେ ବେଶୀ ଅଛେ, କାରଣ ମୁଇଁ ସେନୁ ବୁଲମି ଆଉ ତମ ଦାଦା ତ ସେନୁ ରହିବେ ହିଁ, ମାନେ ବେଶୀ ବୋଧେ ବାହାରକେ ନାଇଁ ଯାନ୍। ଏମିତି ବି ତାଙ୍କର କାନ ଟିକେ ଇନ ଥଣ୍ଡା ଲାଗି ବୋଲିକିରି ଥଣ୍ଡା ଧରିଛେ, ମୋର୍ ଲାଗି ବୋଲିକିରି ତାର୍ ମାନେ ମତେ କହିଦେଇଥିଲେ ଯେହେତୁ ଯେ ନାଇଁ ମାମି ଧନୁଯାତ୍ରା ବେଲକେ ନେମି ତତେ ବୋଲି, ସେଥିର୍ଲାଗି ଯାଉଛନ୍। ନହେଲେ ତାକୁ ଟିକେ ହଲକା ହଲକା ଏକଦମ ପେନ୍ ଅଛି। ମୁଇଁ କାଲି ଡକ୍ଟର ନିକେ ଯେନ୍ ଯାଇଥିଲୁ ତ ଜାନିଥିବେ ସେଟା ସବୁ। ତ ଚେଷ୍ଟା କରୁଛେଁ ସବୁ ମିନିମଲ୍ କରିକିରି, ମତେ ବେଶୀ ତାର୍ ମାନେ ଲଗେଜ୍ କ୍ୟାରି କରବାଟା ବିଲକୁଲ ବି ଭଲ୍ ନାଇଁ ଲାଗେ, ଯେତ୍କି ଦରକାର ସେତ୍କି ହିଁ ଭଲ୍ ଲାଗ୍ସି ମତେ। ତାପରେ ଇଟା କାଲି ଆୟାନ ପିନ୍ଧିକିରି ଯିବା, ଇଟା ରିୟାନ ପିନ୍ଧିକି ଯିବା, ଇଟା ତମର ଦାଦାର ଇନର୍ କାଲି ପିନ୍ଧିକିନା ଯିବେ। ଇଟା ମୋରଟା ସବୁ। ଆଉ ଚାର୍ଜର ମାନେ ବି ଅଛି ଇନୁ ରଖିଦେଇଛେଁ, କାରଣ ମତେ ବାହାର କରବାର୍ ଲାଗି କେନା ଭୁଲି ଯିମି କାଣା ବୋଲିକିରି। ଆଉ ତାର ଅଲାବା ଏଇ ହେଡ଼ଫୋନଟା, ସରି, ଇୟରଫୋନଟା ଏଇଟା ଚାର୍ଜ ବି ହଉଛେ। କ୍ୟାମେରାଟା ମୋର ଅଲରେଡ଼ି ହେଇଗଲାନ ଚାର୍ଜ। ଆଉ ହ୍ୟାଣ୍ଡବ୍ୟାଗ୍ରେ ମୁଇଁ ନେମି ଇଟା। ଇଟା ମୁଇଁ ବହୁତ ଦିନ ୟୁଜ୍ ନୁହେଁ କରେ ବେଲେ ସେଥିଲାଗି ମୁଇଁ ଭାବିଲି କି ଇଟା ନେସି ବୋଲି। ଏଥିରେ କିଛି କିଛି ଜିନିଷ ଭରବାର ବାକି ଅଛି। ଆଉ ଏଇଟା ହଉଛେ ରିୟାନ ଆୟାନ ଟାଇଗର ବିସ୍କୁଟ ଆନିଛନ୍। ତାଙ୍କର ଇଏ ଆମର ଆଖେ ପାଖେ ଷ୍ଟ୍ରିଟ୍ ଡଗ୍ କେତେଟା ଅଛନ୍ ଯେମାନଙ୍କୁ ଇମାନେ ଡେଲି ଖାଇବା ଲାଗି ଦେସନ୍। କାଲି ସକାଳୁ ଖୋଇକିରି ଯିମୁ ମା ବୋଲିକିରି ଏଇଟା ପ୍ୟାକ୍ କରିଦେଇଥା, ଗଲା ବେଲେ ଦେମୁ ବୋଲଛନ୍, ଏଇଟା ଭରି ଦେଇଛେଁ। ନାହେଲେ ପରେ ସେ ଷ୍ଟ୍ରିଟ୍ ଡଗ୍ ମାନେ ପରେ ମାନେ ଯେନ୍ 3 ଦିନ ଯେନ୍ ସେନୁ ରହିଯିମୁ ବେଲେ ପରେ ଶୁଖିଯିବେ। ରିୟାନ କହୁଥିଲା ଶୁଖିଯିବେ ଗୋ ମା, ଆସିଲା ବେଲେ ଖାଇବା ଲାଗି ଦେମୁ। ଆଜ୍ ଖୁଆଇଲା ପରେ 3 ଦିନ ପେଟ ଭରିକି ରହିଥିବା। କାଣା ପରେ କହିମି ରିୟାନ ଆୟାନର କଥା। ଆଉ ତମର ଦାଦାର ଏଇଟା ଝୁଲୁଛି କାଲି ଯେନ୍ଟାକି ସେ ପିନ୍ଧେ। ଆୟାନଟା ମୁଇଁ କହିଲି କିନି ବ୍ୟାକଗ୍ରାଉଣ୍ଡ ଆସବା ତୋର ବାବୁ ବୋଲି, ଶୁଇଥିଲା ଇହାଦେ, ଆଉ ସେ ପଲେଇ ଯାଇଛେ ଭିତରକେ। ମତେ କହିଲା ମା ତୋର ସୁଟ୍ ସରିଲେ ମତେ ଡାକବୁ ବୋଲିକିରି। ଟାଇମ୍ ଇହାଦେ 12:30ରୁ 1 ବଜେ ଭିତରେ ହେବାନ ବୋଧେ। ମୁଇଁ ଯେତେବେଳେ ବାହାର କଲି ସେତେବେଳେ 12:15 ଆଡ଼େ ହେଇଥିଲା, ତ 1 ବଜେ ଆଡ଼େ ବାଜବାନ ଲେଖେ ଲାଗୁଛି। ଚାଲ ମୁଇଁ ବି ଟିକେ ଫ୍ରେଶ୍ ଫୁର୍ସା ହେସି ଆଉ ତାପରେ ଫେର୍ ସକାଲେ ଭେଟ ପଡ଼ମା। ମୁଇଁ ବାହାରି ସାରିଲିନ ଆଉ ଫ୍ରିଜ୍କେ ଇହାଦେ ନେଇ ଆସିଛେଁ। କାଲି ଯେନ୍ ବନେଇଥିଲି କେକ୍, ଇଟା ହଉଛେ ପାଇନାପଲ୍ର ଆଉ ଇଟା ହଉଛେ ବ୍ଲାକ୍ ଫରେଷ୍ଟ। ତ ଦୁଇଟା ବନେଇଥିଲି। ଆଉ ଗୋଟେ ଜିନିଷ ଚାଲ ଦେଖାମି, ସେଟା ହଉଛେ ଇଟା ଯେ ଏଇଟା ଦେଖ, ଇ ଡବାର ଇଟା ଗୋଟେ ହଉଛେ ତାର ମାନେ ପ୍ଲସ୍ ପଏଣ୍ଟ ଯେ ଇଟା ପଡ଼େନି, ଯେନ୍ତା ରଖିଥିବ ସେନ୍ତା। ଇଟା କାଲି ରିୟାନ ତ ଆଉ ଗୋଟେ ମଗେଇଥିଲି, ଆଇନ ଦେବୁ ତୋରେ ବାବୁ ସରିଯାଇଛେ ବୋଲିକିରି। ଆଉ ଲିଆ ବଡ଼ି ଟିକେ ନେଇକିରି ଯାଉଛେଁ ବାପାର ଲାଗି। ମା ଘର ଲିଆ ବଡ଼ି ସରିଗଲାନ। ଲାଷ୍ଟ କେବେ କାଁ ଯେନ୍ ଯାଇଥିଲି ଲିଆ ବଡ଼ି ଟିକେ ଛାନିକିରି ଖାଇବା ଲାଗି ଦିଅ ବୋଲୁଥିଲି ଯେ ସରିଗଲାନ ରେ ବୁଇ ବଏଲା ମା। ବେଲେ ମୋର୍ ଇନୁ ଥିଲା ବେଲେ ମୋର୍ ବାପାକେ ବହୁତ ପସନ୍ଦ ବେଲେ ମୁଁ କହିଲି କି ନି ଚାଲ ଟିକେ ନେଇ ଯାଏସିଙ୍ଗା ବୋଇଲି। ଯେତ୍କି ଜିନିଷ୍ ବାପା ମା ଆମର୍ ଛୁଆମାନଙ୍କର ଲାଗି କରସନ୍, ଆମେ ତ ପୁଅ ଝି ମାନେ କେଭେ ବି ସବୁ କିଛି ପୁରା ନାଇଁ କରିପାରୁ, ଲେକିନ୍ ଫିର୍ ବି ମୁଇଁ ଚାହେଁସି କି ଯେତ୍କି ବି ମୋର୍ ଦ୍ୱାରା ହେବା ଛୋଟ ମୋଟ ଜିନିଷ୍ ଯେତ୍କି ବି ବେଲେ ସେଟା ଚାଲ କର୍ମା ବୋଲସି। ଆଉ ମୋର୍ ଟୁଣକେ କେନ୍ତା କରି ଯିବା କହ? ଲିଆ ବଡ଼ି ଇନ ଥିବା ସେନୁ ମୋର୍ ବାପା ନା ଖାଇବେ ବେଲେ ମୁଇଁ ଇନୁ ଖାଇ ନା ପାରେ, ମତେ ବିଲକୁଲ ବି ଭଲ୍ ନା ଲାଗେ। ବେଲେ ସେଥିର୍ଲାଗି ନେଇଯାଇଛେଁ, ଏକଦମ୍ ଟିକେ ପାଇ ମିତା ହେବା। ଚલો ଚલો ଜଲ୍ଦି ବାହାରମା, ଫିର୍ ଲେଟ୍ ହେଲେ ତମ ଦାଦା ତ ଜାନିଛ କେନ୍ତା ବିରିଯିସନ୍।
ଇଟା ହଉଛେ ତମର ମାମି ନାନୀର ଆଜିର full look, white palazzo with pink kaftan। ଆଉ ଯିବାର ଲାଗି ଚାରିଜଣ ରେଡି।
हाथ में खाना पड़ेगा।
चम्मच है?
इनको चम्मच दे दो।
ये वाला है क्या? अच्छा।
इनको दे दो, मैं नहीं हूँ से।
ଆସୁନ୍ ନା ଖାଇ ବସିଲୁନୁ କେନ୍?
ଆଜି ନାନୀ ନ ବେଶୀ ଗଇ ହିଁ ଭଲ ଦିଶୁଛ।
ମୁଇଁ ସବୁବେଲେ ଭଲ ଦିଶୁନି।
ତମେ ହିଁ ବେଶୀ ସୁନ୍ଦର ଅଛ। ପୁରା ଅଛ।
ବରଗଡ଼ର ଏନ୍ତା ଷ୍ଟାଇଲର ଦହିବଡ଼ା, ଏ ମୁଗର, ବୁଝିଲୁ? ଆଉ ତାର ଉପରେ ଇ ପାପଡ଼ି ଆଇଟା।
ଆମେ ବି ଖାଇକିରି ଆଇଲୁ।
ହଁ କି?
ର ରେ ର ର ର ର।
ଆମେ ବି ପାନ ବରା ଖାଇକିରି ଆଇଲୁ।
ଶୁଣ, ଏଇ ମୁଗର ଇ ସବୁ ଜିନିଷଟା କି ସମ୍ବଲପୁରରେ ବହୁତ ମିସ୍ କରସି, କାରଣ ଇ ଟେଷ୍ଟ ନା ମିଲେ ସେନ। ସେଇ ମିଲସି ବିରି ବଡ଼ା ମିଲବା, ମାନେ ବିରିର ଏନ୍ତା ନା ମିଲେ, ଏନ୍ତା ଡିଜାଇନର।
ଇନ ନା ରହିଯାଏ।
ନା ରହିଯା ତୁମେ ବୋଲଛନ୍, ଦେଖୁଛୁ। ହେଇଗଲା।
ସ୍ପୁନ୍ ନାଇଁ ନ, ହାତେ ଖାଇବା ଲାଗି ପଡୁଛି।
ସରିଗଲା ବୋଇଲେ। ଖାଇ ଦେଖ, ମୋର ମା ଘରର କେନ୍ତା ଲାଗୁଛି ଯେ।
ଭଲ।
ସତ ଭଲ ଲାଗୁଛେ ତ?
ଶାଶୁ ଘରଟା ସବୁ ଭଲ।
କାଣା?
ଶାଶୁ ଘରଟା ସବୁ ଭଲ।
ଖାଇବୁ ଯା। ଯା। ଏ ନାନୀ ନାଇଁ ଖାଇବାନି।
ଧର, ରଖ। ଖାଇ ପକାବୁ ଟିକେ ରିୟାନ। ତୁଇ ଖାଇବୁ ଆଉ? ପାନି ଗୁପଚୁପ?
ତୁଇ କାଣା କରୁଛୁ? ଯା, ପଇସା ଦେବୁ ଯା।
ତମେ ଅଛ, ତମେ ଥିଲେ ମୋର କାଁ ଚିନ୍ତା।
ବରଗଡ଼ରେ ଗୌରପଡ଼ା ଛକ ଆଉ ୱିମେନ୍ସ କଲେଜର ଏକ୍ଜାକ୍ଟଲି ମଝି ଅଛେ ଏଇ ଠେଲାଟା। ଆଉ ମୁଇଁ ସାନଦିନୁ ଇନୁ ଖାଉଥିଲି, କ୍ଲାସ୍ 4 ୟା 5ରୁ। ଟେଷ୍ଟ ବିଲକୁଲ ସେଇଟା ଥିଲା, ଲେକିନ୍ ତାର ଓନରଟା ଚେଞ୍ଜ ହେଇଯାଇଛନ୍। ଏଇଟା ତାଙ୍କର ଠେଲା ଏ କି ନୁହେଁ, ଏଇଟା ବି ମୁଇଁ କହି ନାଇଁ ପାରେ। ଲେକିନ୍ ମୁଇଁ ବରଗଡ଼ ଯିମି ଆଉ ମୋର୍ ସାନବେଲର୍ ୟାଦେ ମାନେ ସବୁ ତାଜା ଯଦି ନାଇଁ କଲି ବେଲେ ମତେ ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ତାପରେ ଗଲୁ ଆମେ ମିଠା ଦୁକାନ, ଆଉ ଘରର୍ ଲାଗି ମିଠା ନେବାର ଆଗରୁ ମୁଇଁ ନାଇଁ ଖାଇମି, ଏନ୍ତା କେନ୍ତା ହେବା କହ।
ବାପା ଫିର ସବୁ ନେଇଥିବେ ଯେ ଆଜି।
ମୁଇଁ ଖାଇଲି ଇନୁ ମିଠା ଆଉ ରିମା ଖାଇଲା ମନୁ ଗୋଟେ ଜବର ଗାଲି। ସେ କହୁଥିଲା ବାପା ଘରକେ ମିଠା ନେଇଥିବେ ଯେ, ଏତ୍କି ଜିନିଷ ଧରିକିରି ବାପା ଆମ ଘରକେ ଆସନ୍, ଏତ୍କି ମାନ୍ୟ ଗଣ୍ୟ କରସନ୍, ଆଉ ମୁଇଁ ଉପରେ ଖାଲି ହାତେ ଯିମି ତାଙ୍କ ଘରକେ, କେନ୍ତା କଥା କହେସି ଦେଖ ତ।
କାଜୁ ବର୍ଫି ପାଇ ଆଉ ସେ ବେସନ ଲଡ଼ୁ ଅଧା କେଜି ଆଉ କାଣା ଗୋଟେ ମୁଗ ବର୍ଫି, ଏଟା କମ୍ ନେଇଛେ, 10 ପିସ୍ ନେଇଛେ। ଆଉ ମାର୍ ଲାଗି ରସମଲେଇ ନେଇଛେ। ବୋଲେ ମୁଇଁ କହୁଛେ କି ଗୁଲାବ ଜାମୁନଟା ଅଧା କେଜି ନେଲେ ପ୍ରିନ୍ସୁ ବି ଖାଇଦେସି ଆଉ ରିୟାନ ବି ଖାଇଦେବି। ନାଇଁ ନେବା? ପଲେଇ ଆସଲି ନ ମୁଇଁ ମା ଘରକେ। ଆଉ ଦେ ରିମା କହୁଛେ କି ନାନୀ, ତୁଇ ଲିପଷ୍ଟିକ୍ କଲର୍ ନାଇଁ ଲଗାବୁ ରେ, ଭଲ୍ ନାଇଁ ଦିଶେ ତୋତେ ଲିପଷ୍ଟିକ୍ ବୋଲି। ହେଲା, ହେଲା, ହେତକିରି ହେତକିରି ହେଲା। ଇ ବାବୁ, ତୋର ଉପରେ ଦୁଇଟା ଝିରପିଟି। କାନ୍ଥି ନ, ତୁଇ ହାତ ଭିତରକେ କର, ଯା ଭିତରକେ, ରୁମ୍ କେ ଯା। ଏ ବୁଇ, ଦେଖିରେ ଦୁଇଟା ଝିରପିଟି କେନ୍ତା ଅଛନ୍ ରେ।
ନାଇଁ ଦେଖିଲା ଏନ୍ତା ହଉଛେ।
ହେଁ?
ସତେ ନାଗନୁ ବି ସାପ ଦେଖିଦେଲା ଆମେ।
ଆମର ଲାଗି ଝିରପିଟିଟା ହେନ୍ତା ନାକସାନ ବି ବଡ଼ ନାକସାନ ନା ଆସ ଝିରପିଟି ଆରାମସେ
ଖାଇକିନା ଚାଲ।
ମା, ତୋର ଲାଗି ଆଇ ନେଇଛେ ଏ ବୁଇ।
ତୁଇ କେନ୍ତା ଅଛୁ?
କେ ମିଠା।
ମୁଇଁ ଭଲ ଅଛେ ଯେ ଇଟା ନେ, ତୋର ବାପା ଆଉ ବାବୁର ପସନ୍ଦର ଆନିଛେ। ଇଟା କି ତ କିଛି ମନକେ ନାଇଁ ରିମା କି। ଆଉ ଇଟା କେକ୍ ଘରେ ବନେଇକି ଆନିଛେ, ଇଟା ଫ୍ରିଜ ନ ରଖିଦିଅ, ଖରାପ ହେଇଯିବା ନାଇଁ।
କାକୁରି
କେନ୍ତା କି ଧରିକିରି ନାଇଁ ଆଇତି, ତମେ ମାନେ ଧରିକି ଯାଏସ, ମୁଇଁ ଖାଲି ହାତେ ଆନି। ଆୟାନ ଆସିକିରି ଦୁଲିରେ ଝୁଲିଛେ, ଆଉ ମୋର୍ ମାମୁଁ କାଇଛେ ବୋଲିକିରି ତାର୍ ମନ ଅଥା ବିଥା। ଏ ଦେଇ ଗଇଁଶାଲି ମୋବାଇଲରେ କେନ୍ସି ଜୋକ୍ ଦେଖୁଛନ୍ ଆଉ ହସୁଛନ୍। ଆଉ ଆମେ ପହଞ୍ଚି ଆସିଲୁ ନା ଆମର ଆସିଆନା, ଆମର ଉପରକେ ଯାଉଛେଁ, କପଡ଼ା କୁପଡ଼ି ଟିକେ ଚେଞ୍ଜ କରମି। I lipstick ଲାଗି ଏତ୍କି ତାନା ଶୁନଲି ନ ମୁଇଁ, ତମର ଦାଦା ମତେ କହିଲେ ନ, ରିମା କହିଲା ନ, ମୋର୍ ରିୟାନ ଆୟାନ ମନା କଲେ ନ ଜଲ୍ଦି ଲିଭା ବୋଲି। ତ ଯାଏସି ଫ୍ରେଶ୍ ଟିକେ ହେଇଯିମି ଆଉ ତାପରେ ଖୁଆ ପିଆ କରମୁ। ଆଉ ଆଜିର ବ୍ଲଗ୍ଟା ଏଇଟା 3 ଦିନଟା ମିଶିକିରି ଥିଲା। କେତେ ଲମ୍ବା ହେଇଯାଇଥିବା କି କେତେ ସର୍ଟ ହେଇଥିବା କାଣା କି ଜାନିଛେ କହି ନା ପାରେ। ଭାବଲି କି ଚାଲ ଏଣ୍ଡ ନେଇ ଯାଏସି ବୋଲିକିରି। ତ ଏଇଟା ହିଁ ଥିଲା ପୁରା ଆଜି ଯାହା ଦେଖିଲେ ସବୁ ଆଜ ତକ୍ ବ୍ଲଗ୍ 3 ଦିନଟା ମିଶିକିରି। ଯଦି ଭଲ ଲାଗିଥିବା ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ ହିଁ କରିବେ। ଆଉ ଜଲ୍ଦି ହିଁ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ତକ୍ ତମର ମାମି ନାନୀକେ କର ଟାଟା, ବାଏ ବାଏ।